ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 17, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୂଆ ଯୋଜନା ସହିତ ପାଣିପାଗ, କ୍ରିକେଟ, ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୟାନ। କେନ୍ଦ୍ରର ମୋଦି ସରକାର ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନଙ୍କୁ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦଶମ ପାସ୍ ଅଗ୍ନିବୀରମାନଙ୍କୁ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏନ୍ଆଇଓଏସ୍ର ଦ୍ୱାଦଶ ପାସ୍ ପ୍ରମାଣପତ୍ର ସାରା ଦେଶରେ ଚାକିରି ଏବଂ ଉଚ୍ଚଶିକ୍ଷା ଉଭୟ ଉଦ୍ଦେଶ୍ୟ ପାଇଁ ମାନ୍ୟତା ହାସଲ କରିଛି, ଯାହା ଅଗ୍ନିବୀରମାନଙ୍କର ଜୀବନରେ ପ୍ରଗତି ପାଇଁ ବିଭିନ୍ନ ସୁଯୋଗ ପ୍ରଦାନ କରିବ। ନମ୍ବର 2, ଆଜିଠାରୁ ଖୋଲିବ ସ୍କୁଲ, ଏହା ସହିତ ସମୟ ମଧ୍ୟ ପରିବର୍ତ୍ତନ। ଆଜିଠାରୁ ରାଜ୍ୟରେ ପୁଣି ଥରେ ସ୍କୁଲଗୁଡ଼ିକ ଖୋଲୁଛି। ଏହା ସହିତ ସକାଳୁଆ ସ୍କୁଲ ସମୟକୁ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସ୍କୁଲ ଖୋଲିବା ପରେ ଆଉ ସକାଳୁଆ କ୍ଲାସ୍ ହେବନି। ସରକାରୀ ସ୍କୁଲଗୁଡ଼ିକ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 9ଟା 30ରୁ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଚାଲିବ। ସେହିପରି ଘରୋଇ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ 10:30 ପର୍ଯ୍ୟନ୍ତ, ଚତୁର୍ଥ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ନମ୍ବର 3, ନିରତାର ହସ୍ପିଟାଲର ହେବ ଉନ୍ନତିକରଣ। କଟକ ଓଲଟପୁର ସ୍ଥିତ ନିରତାର ହସ୍ପିଟାଲର ହେବ ସୌନ୍ଦର୍ଯ୍ୟକରଣ। ମୁଖ୍ୟ ରାସ୍ତାରୁ ନିରତରକୁ ସଂଯୋଗ କରୁଥିବା ରାସ୍ତାକୁ ଦୁଇ ଥାକିଆ କରାଯିବ। ପ୍ରକଳ୍ପ କାର୍ଯ୍ୟକାରୀ ପୂର୍ବରୁ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରୋଗୀମାନଙ୍କର ସୁବିଧା ପାଇଁ ନିଆଳି ଅଡ଼ଶପୁର ରାସ୍ତାର ବୋଇରାଇ ଛକରୁ ନିରତାର ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ କରାଯିବ। ହସ୍ପିଟାଲର ପାଖ ଜମି ଅଧିଗ୍ରହଣ କରାଯାଇ ଏହାର ବିକାଶ କରାଯିବ। ଏହା ସହିତ ହଷ୍ଟେଲକୁ ଉନ୍ନତମାନର କରାଯିବ। ନମ୍ବର 4, ଚାଷୀଙ୍କ ପାଇଁ ଭଲ ଖବର, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। କିଛି ଦିନର ଗୁଳୁଗୁଳିର ଲୁଚକାଳି ଖେଳ ଭିତରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବେଶ କରିଛି ମୌସୁମୀ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏହା ସହିତ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ କିଛି ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ ବାୟୁ। ଏହା ସହିତ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତେବେ ସାଧାରଣତଃ ଜୁନ୍ 17 ସୁଦ୍ଧା ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଏବେ ଠିକ୍ ଟାଇମ୍ରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ଭଲ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି। ନମ୍ବର 5, ରୋଡ଼ରେ ବେଆଇନ ଗାଡ଼ି ପାର୍କିଂ କଲେ 1000 ଫାଇନ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାତୀୟ ରାଜମାର୍ଗ ନିୟମ ଅଣଦେଖା କରି ସଡ଼କ ଉପରେ ବେଆଇନ ଭାବରେ ଗାଡ଼ି ପାର୍କିଂ କରୁଥିବା ଲୋକମାନଙ୍କ ଉପରେ କଟକଣା ଲାଗୁ ହେବ ବୋଲି ଗୁରୁବାର ଦିନ କହିଛନ୍ତି। ରୋଡ଼ରେ ବେଆଇନ ଭାବରେ ପାର୍କିଂ କରିଥିବା ଗାଡ଼ି ଉପରେ ଏଣିକି ଫାଇନ୍ ବା ଜୋରିମାନା ଲାଗୁ କରାଯିବ। ତେବେ ଏହି ଜୋରିମାନା ରାଶି 1000 ଟଙ୍କା ରହିବ। ବେଆଇନ ଗାଡ଼ି ପାର୍କିଂ କରିଥିବା ଗାଡ଼ିର ଫଟୋ ଉଠାଇ ପଠାଇବାକୁ ସାଧାରଣ ଲୋକମାନଙ୍କୁ କୁହାଯାଇଛି। ଯଦି ଗାଡ଼ି ମାଲିକଙ୍କ ଉପରେ 1000 ଟଙ୍କା ଜୋରିମାନା କରାଯାଏ, ତେବେ ଫଟୋ ଉଠାଇଥିବା ବ୍ୟକ୍ତିମାନଙ୍କୁ 500 ଟଙ୍କାର ପୁରସ୍କାର ଦିଆଯିବ। ନମ୍ବର 6, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ଆଇଏଏସ୍ ଅଫିସର କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଲେ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ। ସେହିପରି ଆଇଏଏସ୍ ନିଖିଲ ପବନ କଲ୍ୟାଣ ହେଲେ କଟକ ମହାନଗର ନିଗମ କମିଶନର। ବିଜୟ ଅମୃତ କୁଲାଙ୍ଗେ ହେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସେହିପରି ମଧୁସ୍ମିତା ସାହୁ ହେଲେ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। ସେପଟେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ସାମଲ ହେଲେ ଜଳସମ୍ପଦ ଯୁଗ୍ମ ସଚିବ। ଏହା ସହିତ ଆହୁରି ଅନେକ ପରିବର୍ତ୍ତନ ମଧ୍ୟ କରିଛନ୍ତି ରାଜ୍ୟ ସରକାର।
ନମ୍ବର 7, ଭୁବନେଶ୍ୱରରୁ ଉଠିବ ଆଇସିସିଆର୍ ଅଫିସ। ଭୁବନେଶ୍ୱରରୁ ଉଠିଯିବ ଆଇସିସିଆର୍ ବା Indian Council for Cultural Relation କାର୍ଯ୍ୟାଳୟ। 2015ରୁ ଏହି କାର୍ଯ୍ୟାଳୟ ପଳାସପଲ୍ଲୀରେ ରହିଛି। ତେବେ କେନ୍ଦ୍ର ସରକାର ହଠାତ୍ ଏହାକୁ ଉଠାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି। କୋଲକାତା ସ୍ଥିତ ଜୋନ୍ କାର୍ଯ୍ୟାଳୟରେ ମିଶିବ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ନମ୍ବର 8, ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର ଦମ୍ପତିଙ୍କ ବିବାଦ। ବର୍ଷାଙ୍କ ବିରୋଧରେ ଇଡିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବର୍ଷା ଟିକସ ଫାଙ୍କିଥିବା ତଥା କଳା ଟଙ୍କା ରଖିଥିବା ନେଇ ଅଭିଯୋଗ କରିଛନ୍ତି ଅନୁଭବ। ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇଛନ୍ତି ବର୍ଷା। ବର୍ଷା ନିଜ ଜୀବନକାଳ ମଧ୍ୟରେ ଆୟକର ଦାଖଲ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଏହା ସହିତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଏବଂ ବ୍ୟାଙ୍କ ପାସବୁକ୍ରେ ସେ ଭିନ୍ନ ଭିନ୍ନ ନାମ ଏବଂ ସାଙ୍ଗିଆ ରଖିଥିବା ଅଭିଯୋଗ କରିଛନ୍ତି ଅନୁଭବ। ନମ୍ବର 9, ସ୍ନାତକ ପରେ ସିଧା ପିଏଚ୍ଡି। ସ୍ନାତକ ୟୁଜି ପରେ ଛାତ୍ରଛାତ୍ରୀମାନେ ଏଣିକି ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। ସେମାନଙ୍କ ପାଇଁ ସ୍ନାତକୋତ୍ତର ବା ପିଜି ବାଧ୍ୟତାମୂଳକ ହେବ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ସବିଶେଷ ମାର୍ଗଦର୍ଶିକା ୟୁଜିସି ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନମ୍ବର 10, ଇଡିଙ୍କୁ ଚିଠି ଲେଖିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ପଚରାଉଚରା କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋମବାରଠାରୁ ପଚରାଉଚରା ଆରମ୍ଭ କରିଛି। ଇଡିଙ୍କ ଦ୍ୱାରା ରାହୁଲଙ୍କୁ ପଚରାଉଚରା ପରେ କଂଗ୍ରେସ ନେତା ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଏହାରି ମଧ୍ୟରେ ବଡ଼ ଖବର ଆସିଛି କି ରାହୁଲ ଗାନ୍ଧୀ ଇଡିଙ୍କୁ ଚିଠି ଲେଖିଛନ୍ତି। ଆଜି ସେ ଇଡିର ପଚରାଉଚରାରେ ସାମିଲ ହୋଇପାରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ନମ୍ବର 11, ରଜ ପ୍ରଶ୍ନର ଉତ୍ତର ରଖିଲେ ସମ୍ବିତ ଆଚାର୍ଯ୍ୟ। ଓଲିଉଡ଼ର ଏହି ହିରୋ ଏବେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲର ଶିକାର ହେଉଛନ୍ତି। କାରଣ ଯେବେ ସେ କୌଣସି ପ୍ରତିଯୋଗିତାରେ ଜଜ୍ ହୁଅନ୍ତି, ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପ୍ରତିଯୋଗୀମାନଙ୍କୁ ଅପମାନ ଦିଅନ୍ତି ବୋଲି ଚର୍ଚ୍ଚା ହୁଏ। ତେବେ ଏକ ଟିଭି ଚ୍ୟାନେଲରେ ନିଜର ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ପ୍ରଶ୍ନଗୁଡ଼ିକ ତାଙ୍କ ନିଜର ନୁହେଁ, ବରଂ ସେସବୁ ପ୍ରଶ୍ନଗୁଡ଼ିକ ସ୍କ୍ରିପ୍ଟେଡ୍, ଅର୍ଥାତ୍ ପ୍ରଶ୍ନଗୁଡ଼ିକ ଆଗରୁ ଲେଖାଯାଇଥାଏ ଓ ବିଚାରପତି ଭାବରେ ତାଙ୍କୁ କେବଳ ପଚାରିବାକୁ କୁହାଯାଇଥାଏ। ଏସବୁ ପ୍ରଶ୍ନକୁ ନେଇ ଟ୍ରୋଲ ହେବା ପରେ ବିଚାରପତି ଭାବେ ଆଉ ତାଙ୍କୁ ଦେଖିବାକୁ ମିଳୁନାହିଁ। ନମ୍ବର 12, ପୁରୁଣା ଗାଡ଼ି ଚାଳକ ଶୀଘ୍ର ଭରନ୍ତୁ ଫାଇନ୍। ଯଦି କୌଣସି ସାଧାରଣ ବ୍ୟକ୍ତି ଟ୍ରାଫିକ୍ ନିୟମ, ଯେମିତିକି ଟ୍ରାଫିକ୍ ଲାଇଟ୍ ନିୟମ ଭାଙ୍ଗିବା, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଲାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବା, ଏହା ସହିତ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବା, ନିଶାରେ ଗାଡ଼ି ଚଲାଇବା ଆଦି, ଯଦି କୌଣସି ବ୍ୟକ୍ତି ଯାତାୟାତ ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କର ଜୋରିମାନା ଚାଲାଣ ଡବଲ ହୋଇଯିବ। ଯେମିତିକି କୌଣସି ବ୍ୟକ୍ତି ନିଶାରେ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିଥାଏ। ଯଦି କେହି ଦ୍ୱିତୀୟ ଥର ଜୋରିମାନା ଭରେ, ତେବେ ଏହା 15,000 ଟଙ୍କା ଫାଇନ୍ ହୋଇଯାଏ। ତେଣୁ ପୁରୁଣା ଫାଇନ୍ ଗୁଡ଼ିକ ଶୀଘ୍ର ଭରିବାକୁ କୁହାଯାଇଛି। ନମ୍ବର 13, ବିମାନ ଯାତ୍ରା ହେବ ମହଙ୍ଗା। ବିମାନ ଚଳାଚଳ ଇନ୍ଧନ ଏଟିଏଫ୍ର ମୂଲ୍ୟ ଅଧିକ ସ୍ତରରେ ପହଞ୍ଚିବା ପରେ ଏବେ ବିମାନ ଯାତ୍ରା ଉପରେ ପ୍ରଭାବ ପକାଇଛି। ଏଟିଏଫ୍ର ମୂଲ୍ୟ ବୃଦ୍ଧି ହେତୁ ବିମାନ ସେବା ଭଡ଼ା ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି ଏୟାରଲାଇନ୍ସ କମ୍ପାନୀ। ଏଭିଏସନ୍ ଇନ୍ଧନ ଏଟିଏଫ୍ର ମୂଲ୍ୟ ବୃଦ୍ଧି ଏବଂ ଟଙ୍କାର ମୂଲ୍ୟ ହ୍ରାସ ସହିତ ବିମାନ ଟିକେଟ୍ ମହଙ୍ଗା ହେବାକୁ ଯାଉଛି। ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଅଜୟ ସିଂ ଗୁରୁବାର ଦିନ ଏହା କହିଛନ୍ତି। ନମ୍ବର 14, ଅଗ୍ନିପଥ ସ୍କିମ୍କୁ ବିରୋଧ। ସେନାରେ ନିଯୁକ୍ତି ହେବା ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ସ୍କିମ୍ ଆରମ୍ଭ କରିଛନ୍ତି। ଦେଶରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଅଗ୍ନିପଥ ଯୋଜନାକୁ ନେଇ ବିରୋଧର ସ୍ୱର ଧୀରେ ଧୀରେ ହିଂସାର ରୂପ ନେବାରେ ଲାଗିଛି। କାଲି ବିହାରର ବିଭିନ୍ନ ସ୍ଥାନରେ ସେନା ଆଶାୟୀ ନିଯୁକ୍ତିମାନେ ଲଙ୍କାକାଣ୍ଡ କରିଛନ୍ତି। ବିହାରର ଛପ୍ରାରେ ଶହ ଶହ ଆନ୍ଦୋଳନକାରୀ ଟ୍ରେନ୍କୁ ଟାର୍ଗେଟ କରିଛନ୍ତି। ଛପ୍ରା ଜଙ୍କସନ ନିକଟରେ ବିକ୍ଷୋଭକାରୀମାନେ ଏକ ପାସେଞ୍ଜର ଟ୍ରେନ୍ରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଏବଂ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ତେବେ ହିଂସା ବଢ଼ୁଥିବାରୁ ପୂର୍ବ କେନ୍ଦ୍ରୀୟ ରେଳବାଇ 22ଟି ଟ୍ରେନ୍ ବାତିଲ କରିବା ସହିତ 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ନମ୍ବର 15, କରୋନା ଲକ୍ଷଣ ଥିଲେ ଶୀଘ୍ର ପରୀକ୍ଷା କରାଇ ନିଅନ୍ତୁ। କାଲି ରାଜ୍ୟରେ କରୋନା ସଂକ୍ରମଣ ପୁଣିଥରେ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି 22 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କୋଭିଡ ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବାରେ ଲାଗିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ରାଜ୍ୟରେ ପୁଣି ଥରେ ଉପରମୁହାଁ ହୋଇଛି। ତେଣୁ ଆମକୁ ଏବେ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ବିଭାଗ ପକ୍ଷରୁ ସର୍ଭିଲାନ୍ସ ଚାଲିଛି, ଟେଷ୍ଟିଂ ଚାଲିଛି ଏବଂ ଏହାକୁ ଆଗକୁ ଆହୁରି ବଢ଼ାଯିବ। ତେଣୁ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଅଛି, ଶୀଘ୍ର କୋଭିଡ ପରୀକ୍ଷା କରାଇବାକୁ ସେ କହିଛନ୍ତି। ନମ୍ବର 16, ଜୁଲାଇ 2ରୁ ପୋଲିସ ସେବା ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ପରିଚାଳିତ ମିଳିତ ପୋଲିସ ସେବା ପରୀକ୍ଷା ସିପିଏସ୍ସି 2018 ବର୍ଷ ପାଇଁ କମ୍ପ୍ୟୁଟର ଭିତ୍ତିକ ଲିଖିତ ପରୀକ୍ଷା ଅନଲାଇନରେ ଆସନ୍ତା 2/7/2022ରୁ 9/7/2022 ଏବଂ 11/7/2022ରୁ 12/7/2022 ମଧ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଆବଶ୍ୟକୀୟ ପରୀକ୍ଷା ପ୍ରବେଶପତ୍ର ଓଡ଼ିଶା ପୋଲିସ ୱେବସାଇଟରେ ଆସନ୍ତା 18 ତାରିଖଠାରୁ ଉପଲବ୍ଧ ହେବ। ନମ୍ବର 17, ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଧୀରେ ଧୀରେ ଦେଶରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ତେବେ ଦୀର୍ଘ ଦିନ ପରେ ପୁଣି ଥରେ କରୋନା ଗ୍ରାଫ ଦେଶରେ 24 ଘଣ୍ଟା ମଧ୍ୟରେ 12,213ରେ ପହଞ୍ଚିଛି। ଏହାରି ମଧ୍ୟରେ ପାଞ୍ଚଟି ରାଜ୍ୟରେ ସର୍ବାଧିକ, ମହାରାଷ୍ଟ୍ରରେ 4024, କେରଳରେ 3488, ଦିଲ୍ଲୀରେ 1375, କର୍ଣ୍ଣାଟକରେ 648, ଏହା ସହିତ ହରିୟାଣାରେ 596 ମାମଲା ସାମ୍ନାକୁ ଆସିଛି। ନମ୍ବର 18, କାଲି ମୋଦିଙ୍କ ମାଆଙ୍କ 100ତମ ଜନ୍ମଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ କାଲି 100 ବର୍ଷରେ ପାଦ ଦେବାକୁ ଯାଉଛନ୍ତି। ଜୁନ୍ 18 ତାରିଖରେ ତାଙ୍କର ଜନ୍ମଦିନ। 100 ବର୍ଷ ବୟସ ଉପନୀତ ହୋଇ ମଧ୍ୟ ସେ ତାଙ୍କର ସମସ୍ତ କାମ ନିଜେ କରନ୍ତି। କୌଣସି ଚମତ୍କାର ଠାରୁ ଏହା କମ୍ ନୁହେଁ। ଜଣେ ବର୍ଷିୟାନ ମହିଳା ହୋଇ ମଧ୍ୟ ସେ ତାଙ୍କର ଘରର ସବୁ କାମ ନିଜେ କରନ୍ତି। ସୂଚନା ଥାଉ କି, ମୋଦିଙ୍କ ମା ତାଙ୍କ ସାନ ପୁଅ ପଙ୍କଜ ମୋଦିଙ୍କ ସହିତ ଏବେ ଗୁଜୁରାଟରେ ରହୁଛନ୍ତି। ନମ୍ବର 19, 2032 ସୁଦ୍ଧା ସେନାରେ ଥିବେ 50% ଅଗ୍ନିବୀର। ଆଜିକାଲି ସାରା ଦେଶରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ଚର୍ଚ୍ଚା। ଏହା ଏଭଳି ଏକ ସ୍କିମ୍, ଯାହା ଅନୁସାରେ ଯୁବପିଢ଼ିମାନଙ୍କୁ ସେନାରେ ଯିବାକୁ ସୁଯୋଗ ମିଳିବ। ଏହା ସହିତ ତାଙ୍କୁ ଭଲ ଦରମା ମଧ୍ୟ ମିଳିବ। ତେବେ ଏହାରି ଭିତରେ Vice Chief of Army Staff Lieutenant General BS ରାଜୁଙ୍କ କହିବା ଅନୁସାରେ, ସରକାରଙ୍କ ଏହି ସ୍କିମ୍ ଦ୍ୱାରା 2030ରୁ 32 ପର୍ଯ୍ୟନ୍ତ ସେନାକର୍ମୀଙ୍କ ଭିତରେ 50% ଅଗ୍ନିବୀର ରହିବେ। ନମ୍ବର 20, ଶସ୍ତା ହେଲା ଖାଇବା ତେଲ। ବିଭିନ୍ନ ଆବଶ୍ୟକତା ସାମଗ୍ରୀ ଦର ବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିମାନଙ୍କ ପାଇଁ ଖୁସି ଖବର। ଦେଶରେ ବିଭିନ୍ନ ପ୍ରକାର ଖାଇବା ତେଲ ଶସ୍ତା ହୋଇଛି। ଏସବୁ ତେଲ ମଧ୍ୟରେ ରହିଛି ପାମ୍ ଅଏଲ୍, ସୋୟାବିନ୍ ଅଏଲ୍, ସୂର୍ଯ୍ୟମୁଖୀ ତେଲ। ତେବେ ସୂର୍ଯ୍ୟମୁଖୀ ତେଲ ପ୍ରତି ଲିଟର ପିଛା 10ରୁ 15 ଟଙ୍କା କମିଛି। ଏହା ସହିତ ପାମ୍ ଅଏଲ୍ 7ରୁ 8 ଟଙ୍କା, ସୋୟାବିନ୍ ଅଏଲ୍ 5 ଟଙ୍କା କିଲୋ ପ୍ରତି କମିଛି। ତେବେ ଆସନ୍ତା ମାସରେ ଏସବୁ ନୂଆ ଏମ୍ଆର୍ପି ସହିତ ତେଲ ଖୁବ୍ ଶୀଘ୍ର ବଜାରକୁ ଆସିବ। ନମ୍ବର 21, ବଢ଼ିଲା ଜିଓର ପ୍ଲାନ୍। ଜିଓ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍ର ଦାମକୁ ବଢ଼ାଇ ଦେଇଛି। ଏହା ପୂର୍ବରୁ କମ୍ପାନୀ 749 ଟଙ୍କା ଜିଓ ପ୍ଲାନ୍କୁ ବନ୍ଦ କରିଦେଇଛି। ତେବେ 155 ଟଙ୍କାରେ ରିଚାର୍ଜକୁ ଏବେ ଆପଣଙ୍କୁ 186 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ 28 ଦିନ ବୈଧତା ମିଳିବ। ସେହିପରି 185 ଟଙ୍କାର ପ୍ଲାନ୍ ବଦଳରେ ଆପଣଙ୍କୁ ଏଣିକି 222 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ 749 ଟଙ୍କା ପ୍ଲାନ୍କୁ ଏବେ 899 ଟଙ୍କା ହୋଇଥିବା ସୂଚନା ମିଳିଛି। ନମ୍ବର 22, କ୍ୟାନ୍ସର ଟିକାକୁ ମିଳିଲା ମଞ୍ଜୁରୀ। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ୟାନ୍ସର ଟିକାକୁ ଡିଜିସିଆଇଙ୍କ କମିଟି ଅନୁମୋଦନ ଦେଇଛନ୍ତି। ଏହି ସ୍ୱଦେଶୀ ଟିକା 9ରୁ 26 ବର୍ଷ ବୟସଙ୍କଠାରେ ଦେଖାଦେଉଥିବା ଗର୍ଭାଶୟ କ୍ୟାନ୍ସର ପାଇଁ ଏହାକୁ ବ୍ୟବହାର କରାଯିବାକୁ ଡିଜିସିଆଇ ସୁପାରିଶ ଦେଇଛି। ମିଡ଼ିଆ ସୂତ୍ରରେ ମିଳିଥିବା ଖବର ଅନୁସାରେ, ଏହି ଟିକା ଚଳିତ ବର୍ଷ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ। ନମ୍ବର 23, ପାକିସ୍ତାନରେ ପୁଣି ବଢ଼ିଲା ପେଟ୍ରୋଲ ଦର। ପାକିସ୍ତାନରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଦାମ ପ୍ରତି ଲିଟରକୁ 24 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ମଧ୍ୟ 16 ଟଙ୍କା 31 ପଇସା ବୃଦ୍ଧି ପାଇଛି। ଗୁରୁବାର ରାତିରେ ଏହି ନୂଆ ଦର ଘୋଷଣା କରାଯାଇଛି। ତେବେ ବିଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ତେଲ ଦର ବଢ଼ିଛି। ତେବେ ଏହି ଦର ବଢ଼ିବା ଫଳରେ ପାକିସ୍ତାନରେ ଏବେ ପେଟ୍ରୋଲ ପ୍ରତି ଲିଟରକୁ 234 ଟଙ୍କାରେ ପହଞ୍ଚିଲା। ନମ୍ବର 24, ନାଚ ଗୀତ ପିଲାଙ୍କ ପାଇଁ ସ୍କଲାରସିପ୍। ନାଚ ଗୀତ ଆଦି କଳାରେ ଇଚ୍ଛୁକ ରଖୁଥିବା ପିଲାମାନଙ୍କ ପାଇଁ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ପକ୍ଷରୁ ସ୍କଲାରସିପ୍ ଘୋଷଣା କରାଯାଇଛି।
ଜି ପକ୍ଷରୁ ଆରମ୍ଭ ହୋଇଛି ବର୍ନ ଟୁ ସାଇନ୍ ସ୍କଲାରସିପ୍ 2022। ଏଥିରେ 15 ବର୍ଷରୁ କମର ଝିଅମାନେ ଭାଗ ନେଇପାରିବେ। ଆଉ ଏହି ସ୍କଲାରସିପ୍ରେ 3 ବର୍ଷ ମଧ୍ୟରେ ପିଲାମାନଙ୍କୁ 4 ଲକ୍ଷ ଟଙ୍କାର ସ୍କଲାରସିପ୍ ରାଶି ପ୍ରଦାନ କରାଯିବ। ଜୁନ୍ 25, 2022 ପର୍ଯ୍ୟନ୍ତ ଏହାର ଆବେଦନର ଶେଷ ତାରିଖ ରହିଛି। ନମ୍ବର 25, ଗୋଟିଏ ବର୍ଷରେ ପାଞ୍ଚ ଅଧିନାୟକ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଛି। ଏହାପରେ ଭାରତ ଆୟାରଲାଣ୍ଡ ଗସ୍ତରେ ଯିବ। ଏଥିପାଇଁ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଏହି ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱରେ ରହିବେ। ଏହି ଗସ୍ତରେ ଯେତେବେଳେ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ, ଟି-20 ମ୍ୟାଚ୍ ଖେଳିବେ, ସେତେବେଳେ ଭାରତ 63 ବର୍ଷର ପୁରୁଣା ଇତିହାସକୁ ପୁନରାବୃତ୍ତି କରିବ। 2022 ଜାନୁଆରୀରୁ ଏବେ ପର୍ଯ୍ୟନ୍ତ ଚାରିଜଣ ଖେଳାଳି ଭାରତୀୟ ଟିମ୍ର ଅଧିନାୟକ ହୋଇସାରିଛନ୍ତି। ଆୟାରଲାଣ୍ଡ ଗସ୍ତରେ ପଞ୍ଚମ ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 26, ବାରବାଟୀ ଟି-20 ପାସ୍ କେଳେଙ୍କାରୀ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ମ୍ୟାଚ୍ରେ ନକଲି ପାସ୍ କାରବାରର ଗୁମର ଖୋଲିଛି। ନକଲି ପାସ୍କୁ ନେଇ ମାଳମାଳ ଲୋକେ ଷ୍ଟାଡିୟମ ଭିତରେ ପ୍ରବେଶ କରି ବୁଲିଥିଲେ। ହାଇ ସିକ୍ୟୁରିଟି ଜୋନ୍କୁ ଯାଇ ଫଟୋ ମଧ୍ୟ ଉଠାଇଥିଲେ। ସୋସିଆଲ ମିଡିଆରେ ଏହାକୁ ଅପଲୋଡ଼ ମଧ୍ୟ କରିଥିଲେ। ତେବେ ଏହିପରି ହଜାର ହଜାର ନକଲି ପାସ୍କୁ ନେଇ ଅତି ସହଜରେ ଲୋକମାନେ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିଥିଲେ। ଚର୍ଚ୍ଚା ହେଉଛି କି ଓସିଏ ଏହି ନକଲି ପାସ୍ କେଳେଙ୍କାରୀରେ ସମ୍ପୃକ୍ତ ଅଛି। ତେବେ ଓସିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ବେହେରା କହିଛନ୍ତି, ଆମକୁ କେହି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 27, ବନ୍ଦ ହେଲା ସୁଜୁକିର ଏହି ମଡେଲ। 6 ମାସ ମଧ୍ୟରେ ବିକ୍ରି ହେଲାନି ଗୋଟିଏ ବି ୟୁନିଟ୍। ଏବେ ଭାରତରେ ବନ୍ଦ ହେବାକୁ ଯାଉଛି ସୁଜୁକି ଇଣ୍ଟ୍ରୁଡର ବାଇକ୍। ଜାପାନ ଅଟୋମୋବାଇଲ କମ୍ପାନୀ ସୁଜୁକି 2017ରେ ଏହି ନୂତନ ଡିଜାଇନ୍ ସହିତ ଯୁବପିଢ଼ିଙ୍କୁ ପସନ୍ଦ ଆସିବାକୁ କହି ଭାରତରେ ଲଞ୍ଚ କରିଥିଲା ସୁଜୁକି ଇଣ୍ଟ୍ରୁଡର 155। ତେବେ ଭାରତରେ ଏହା ଲଞ୍ଚ ହେବା ପରଠାରୁ ବିକ୍ରି ଧିମେଇ ଯାଇଥିଲା। ବର୍ତ୍ତମାନ ଏହି ବାଇକ୍ର ବିକ୍ରି ଭାରତରେ ବନ୍ଦ ହେବାକୁ ଯାଉଛି। ଏବେ ଆପଣ ଏହାକୁ ଆଉ କିଣିପାରିବେ ନାହିଁ। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,170 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,440 ଟଙ୍କା ମୂଲ୍ୟ ରହିଛି। ଏହା ସହିତ ଆଜି ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋକୁ 1000 ଟଙ୍କା ବଢ଼ିବା ସହିତ ଏବେ 60,000 ଟଙ୍କା ରହିଛି ପ୍ରତି କିଲୋ ରୂପାର ମୂଲ୍ୟ।